आठ जूते पॉलिश करने पर मुझे एक पाव मिलता था। थाली से ज़्यादा नीचे गिरा कर खाने वालों के बीच मिट्टी में गिरे पाव के लिए तुम इतना तड़प रही हो। तुम्हारी मजबूरी मैं समझता हूँ। स्वार्थ के पीछे भागने वाली ये दुनिया किसी के लिए नहीं रुकते, हमें खुद रोकना पड़ता है। इन लोगों के बारे में मत सोचो, कोई तुमसे ज़्यादा ताकतवर नहीं। इस दुनिया में सबसे बड़ा योद्धा माँ होती है।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେ ଅତିଥି ଅଛନ୍ତି ସେ ମୁଭିରେ ମଧ୍ୟ ନିଜର ଅଭିନୟ ଦେଖାଇଛନ୍ତି। ଏହାଛଡ଼ା ବହୁତ ସାରା ମ୍ୟୁଜିକାଲ ଭିଡ଼ିଓରେ ମଧ୍ୟ ନିଜର ଅଭିନୟ ସେ ଆପଣମାନଙ୍କୁ ଦେଖାଇଛନ୍ତି ଏବଂ ସେ ପ୍ରଫେସନରେ ଜଣେ ବିଜନେସମ୍ୟାନ୍ ଏବଂ ପ୍ୟାସନ୍ ହେଉଛି ତାଙ୍କର ଅଭିନୟ କରିବା। ହଁ ଆଜ୍ଞା, ସେ ହେଉଛନ୍ତି ଅର୍ପଣ ମହାନ୍ତି ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଅର୍ପଣ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଯେତେବେଳେ ଆପଣ ଏଇ ଆକ୍ଟିଂ ଲାଇନ୍କୁ ଆସିଲେ, କ'ଣ ଚିନ୍ତା କରିକି ଆସିଥିଲେ?
ଆକ୍ଚୁଆଲି ଆକ୍ଟିଂ କରିବା ତ ମୋ ପ୍ୟାସନ୍ ଥିଲା। ଦେନ୍ ମୁଁ କ'ଣ କଲି, ଫାର୍ଷ୍ଟ ମୋର ଇଞ୍ଜିନିୟରିଂ ଯେତେବେଳେ ଓଭର୍ କଲି, ଦେନ୍ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ କେମିତି ଆକ୍ଟିଂ ଲାଇନ୍କୁ ଆସିବି। ସେମିତି କିଛି ସ୍କୋପ୍ ନଥିଲା। ଦେନ୍ ମୁଁ 2013ରେ ପାସ୍ ଆଉଟ୍ କଲି। ସେଇ ଟାଇମ୍ରେ ବହୁତ ଷ୍ଟ୍ରଗଲ୍ ଚାଲିଥିଲା। ଆକ୍ଟିଂ, ଜଣେ ଜଣେ ଆକ୍ଟିଂ ପାଇବା ପାଇଁ କେତେ ବାଟ ଦୌଡ଼ିଛନ୍ତି, କ'ଣ କରୁଛନ୍ତି, ସେଇଟା ବହୁତ କଷ୍ଟ। ଯିଏ କରିଛି ସେ ଜାଣିଛି। ଆଉ ଆଜିକାଲି ଯେଉଁମାନେ ଯେଉଁ କରୁଛନ୍ତି, ସେମାନଙ୍କଠୁ ଆମ ସେଇ ଟାଇମ୍ଟା ବହୁତ ଟଫ୍ ଥିଲା। ସୋ that ମୋର ଜର୍ଣ୍ଣିଟା ବହୁତ ଷ୍ଟ୍ରଗଲ୍ ଥିଲା ଏ ଆକ୍ଟିଂ ପାଇଁ, ନା କି ଇମ୍ପସିବଲ୍ ଥିଲା। ଦେନ୍ ମୁଁ କଲି ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ପାଇଁ ଦାରୁବ୍ରହ୍ମ ପ୍ରଡକ୍ସନରେ ମୁଁ ଏଣ୍ଟ୍ରି କଲି। ଦାରୁବ୍ରହ୍ମ ପ୍ରଡକ୍ସନରେ ସେତେବେଳେ ଥିଲା ଟୁନା ଚନ୍ଦନ। ତାଙ୍କ ଇଏ ହିସାବରେ ଗୋଟେ ଗୀତ ପାଇଥିଲି, ମୋର ମନେ ଅଛି ବହୁତ। ସେ ଜଣକୁ ରିଜେକ୍ଟ କଲା ପରେ ମୁଁ ପାଇଥିଲି। ସେମିତି ନଥିଲା ଯେ ମୁଁ ଡାଇରେକ୍ଟଲି ଗଲି, ସେ ମୋତେ ଦେଇଦେଲେ ବୋଲି। ମୋର ମନେ ଅଛି, ସେ ଟାଇମ୍ ରାତିରେ ହିଁ ମୋତେ ଡାକିଲେ, ନାଇଟ୍ ସୁଟ୍ଟା ଥିଲା। ତାଙ୍କ ସେଇ ଟାଇମ୍ରେ ହିରୋ ସାୟଦ କିଛି ପ୍ରୋବ୍ଲେମ୍ ହେଇଥିଲା କି କିଏ ଥିଲା ମୁଁ ତ କହିପାରିବିନି। ଦେନ୍ ସେ କ'ଣ ହେଲା, ମୋତେ ଡାକିଥିଲେ ସେଇ ଟାଇମ୍ରେ। ମୁଁ ଗଲି ଆଉ ସେ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓଟା ହିଟ୍ ବି ହେଇଥିଲା। ଆଉ ସେଇ ଟାଇମ୍ରେ ଆପଣ ବିଲିଭ୍ କରିବେନି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବି କିଛି ନଥିଲା। ଫେସବୁକ୍ରେ ଅପଲୋଡ଼ ହେଇଥିଲା ତାଙ୍କର। ଫେସବୁକ୍ରେ ଅପଲୋଡ଼ ହେଲା ପରେ ଏତେ ଯେଉଁ ମାତ୍ରାରେ ଭଲ ହେଇଥିଲା, ଦେନ୍ ମୋର ସେଇ ମୋ ନମ୍ବର ଖୋଜିକି ଆଉ ଜଣେ କଟକରୁ ଜଣେ ଡିରେକ୍ଟର ଅଛନ୍ତି ଗଣେଶ ବୋଲି, ଗଣେଶ ଭାଇ, ସେ ମୋତେ କଣ୍ଟାକ୍ଟ କରିକି ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଅଫର୍ କରିଥିଲେ। ଦେନ୍ ମୁଭିଜ୍ର ତା ପଛକୁ ପଛ ଆସିଗଲା। ସେଇ ଗଣେଶ ଭାଇଙ୍କ ପାଖେ ମୁଭି ବି କରିଥିଲି। ଦେନ୍ ଅଲଗା ଡିରେକ୍ଟର୍ସ ମାନେ କଟକରୁ ବି, ସେମାନେ ବି ମୋତେ ଫୋନ୍ କରିକି କରିଥିଲେ। ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
କେତେ ଷ୍ଟ୍ରଗଲ୍ କରିଥିଲେ ଆପଣ ଏବଂ ଆପଣଙ୍କୁ ପ୍ରଥମେ କିଏ ବ୍ରେକ୍ ଦେଇଥିଲେ? କେତେ ଚ୍ୟାଲେଞ୍ଜିଂ ଥିଲା ସେ ସମୟ?
ମୋତେ ବ୍ରେକ୍ ଦେଇଥିଲେ ଟୁନା ଚନ୍ଦନ। ତ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ଟୁନା ଚନ୍ଦନ ଯିଏ, ସେ ମୋତେ ବ୍ରେକ୍ ଦେଇଥିଲେ। ଦେନ୍ ଗଣେଶ ଭାଇ ସେ ଦେଖିକି ମୋତେ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଫର୍ କଲେ। ଦେନ୍ ସେଇଠୁ ମୋର ଫାଷ୍ଟ ମୁଭି କ୍ରିଷ୍ଣା ଗୋବିନ୍ଦା, ସେ ସେଇଥିରେ ଅଫର୍ ଦେଲେ, ସେ କହିଲେ। ବଟ୍ ସେଇଠୁ ସେତେବେଳେ ଯେହେତୁ ମୁଁ ନୂଆ ଥିଲି, ତ ପ୍ରୋବ୍ଲେମ୍ କ'ଣ ହେଲା, ମୋତେ ଲିଡ଼୍ ମିଳିବା ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ମୋତେ ସେ କ'ଣ କଲେ, ନେଗେଟିଭ୍ରେ ଦେଇଥିଲେ ଫାର୍ଷ୍ଟ। ଦେନ୍ ମୁଁ କ'ଣ କଲି, ନେଗେଟିଭ୍ରେ ବି ଫାର୍ଷ୍ଟ ଆକ୍ଟିଂ କଲି, ଯେତିକି ଆପ୍ରିସିଏଟ୍ ମିଳିବା କଥା ବାସ୍ ମିଳିଲା। ଦେନ୍ ମୋର ଇଚ୍ଛା ଥିଲା ପଜିଟିଭ୍ରେ ଲିଡ଼୍ କରିବା ପାଇଁ, ତ ମୁଁ 2 ଇୟର୍ସ ଗ୍ୟାପ୍ ନେଇଗଲି। ଆମର ସେତେବେଳେ ହେଲ୍ଥ ବି ଟିକେ ଥିଲି, ପତଳା ଥିଲି ସେତେବେଳେ। ଦେନ୍ ମୁଁ କ'ଣ କଲି, ଜିମ୍ ଜଏନ୍ କଲି, ସବୁ ମୋ ନିଜକୁ ମେଣ୍ଟେନ୍ କଲା ପରେ ଦେନ୍ ମୋତେ ଲିଡ଼୍ରେ ସେ ନିଜେ ମୋତେ 2 ଇୟର୍ସ ପରେ ମୋତେ ଡାକିଲେ। ସେ କହିଲେ ଯେ ଅର୍ପଣ, ତୁ ଆସେ, ଆଉ ଗୋଟେ ନୂଆ ମୁଭିଟା କରିବା ମିଶିକି। ତ ମୁଁ କହିଲି, ଠିକ୍ ଅଛି ଭାଇ, କରିବା। ତ ସେଇଟା ତରଙ୍ଗ ବ୍ୟାନର ଅଣ୍ଡରରେ ବି ଯାଇଥିଲା। ସୋ that ସେ ହତ୍ୟା ମୁଭି 2018ରେ ରିଲିଜ୍ ହେଲା ଆଉ ଭଲ ହେଇଥିଲା, ଭଲ ରେସ୍ପନ୍ସ ବି ଆସିଥିଲା। ଦେନ୍ ତା ପଛକୁ ପଛ ଆଉ ଗୋଟେ ମୁଭି ସରୋଜ ଭାଇ ବୋଲି ସେ ବି କରିଥିଲେ, ଦ ଲଭ୍ ରେସ୍। ଦେନ୍ ଆଉ ଜଣେ ବି ଡିରେକ୍ଟର ଅଛନ୍ତି ସରୋଜ ଭାଇ, ସେ ବି ମୋତେ, ସେ ଭୁବନେଶ୍ୱର ଡିରେକ୍ଟର, ସେ ବି ମୋତେ ସମ୍ରାଟ ମୁଭି ପାଇଁ ଅଫର୍ କରିଥିଲେ। ତ ମୋର ଚାରିଟା ମୁଭି ଟୋଟାଲ୍ ମୁଁ କରିଛି ଆଉ ଭଲ ହେଇଛି। ତିନିଟା ରିଲିଜ୍ ହେଇଯାଇଛି, ଗୋଟେ ରିଲିଜ୍ ହେଇପାରିନି। ଆଉ ଏବେର ଦେଖୁଛନ୍ତି ଆପଣ ଓଲିଉଡ଼ର କ'ଣ ପ୍ରୋବ୍ଲେମ୍ ହେଉଛି ସବୁ, ତ ମୁଭି ଫୁଭି ମିଳିବା କଷ୍ଟ ହେଇଯାଉଛି। ତ ମ୍ୟୁଜିକ୍ ଭିଡ଼ିଓ ଯେହେତୁ ଟ୍ରେଣ୍ଡ ଚାଲିଛି, ତ ମୁଁ ଏବେ ମ୍ୟୁଜିକ୍ ଭିଡ଼ିଓ ବି କଣ୍ଟିନ୍ୟୁ କରୁଛି। ତ ଏବେ ଚାରିଟା ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି କରିସାରିଲିଣି ଆଉ ଭଲ ରେସ୍ପନ୍ସ ବି ଆସିଛି। ସିରିଏଲର ଯେଉଁ ଅଛନ୍ତି ସବୁ କୋ ଆକ୍ଟ୍ରେସ୍ ମାନେ ମୋର ସବୁ, ସେମାନେ ଭଲ ଭଲ ଇଏରେ ଅଛନ୍ତି ସବୁ। ଦେନ୍
ଆପଣ ମୁଭି ବି କରିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି, କିନ୍ତୁ କେବେ ସିରିଏଲ୍ କରିବେ ଏ କଥା କେବେ ଭାବିଛନ୍ତି ନା ନାହିଁ?
ମ୍ୟୁଜିକ୍ ଭିଡ଼ିଓ ବି ନାଇଁ, ଆକ୍ଚୁଆଲି ସିରିଆଲ ପାଇଁ ମୁଁ ସେମିତି କିଛି ଇଣ୍ଟରେଷ୍ଟ ନେଇନି। ତ ଯଦି ମୁଁ ଯିବାକୁ ଚାହିଁବି ତ କରିପାରିବି, ବଟ୍ ମୋର ସେମିତି କିଛି ଇଚ୍ଛା ନାହିଁ ଏବେ। ଅବିକା ତ କିଛି ଇଚ୍ଛା ନାହିଁ ମୋର ସିରିଏଲ୍ ବିରିଏଲ୍ କରିବା ପାଇଁ, କାରଣ ମୁଁ ତ ଟାଇମ୍ ଦେଇପାରିବିନି ସେତିକି, କାରଣ ମୁଁ ମୋର ବିଜନେସ୍ ପାଇଁ ବି ଧ୍ୟାନ ଦେଉଛି। ତ movie and music video one type, ମାନେ ୱାନ୍ ଟାଇପ୍ ପ୍ୟାସନ୍ ସେଇଟା ସାଇଡ଼୍ରେ। ତ ମୋର ଫାଷ୍ଟ ପ୍ରାଇମେରୀ ହେଲା ବିଜନେସ୍ ପାଇଁ, ସୋ that ମୁଁ ଟୋଟାଲ୍ ଟାଇମ୍ ଦେଇପାରିବିନି, ଟୋଟାଲ୍ ପ୍ୟାକ୍ ହେଇକି ହିଁ ରହିଯିବି ସିରିଏଲ୍ରେ। ତ ମୁଁ କେବେ ଧ୍ୟାନ ଦେଇନି ସିରିଏଲ୍ ଆଡ଼େ।
ଏମିତି କିଛି ସିଚୁଏସନ୍ ଆସିବ ଯାହାକି ଆପଣଙ୍କୁ ଗୋଟେ ବଡ଼ ପ୍ରୋଜେକ୍ଟ ମିଳିବ ଏବଂ ଆପଣଙ୍କୁ ହିରୋ ହେବାର ସୁଯୋଗ ବି ମିଳିବ, ତାହେଲେ ଆପଣ ବିଜନେସ୍ କ୍ୱିଟ୍ କରିବେ ନା ମୁଭି କ୍ୱିଟ୍ କରିବେ?
ବିଜନେସ୍ ହେଲା ବ୍ରେଡ଼୍ ଆଣ୍ଡ ବଟର୍, ତାକୁ ତ କେବେ କ୍ୱିଟ୍ କରିପାରିବି ନାହିଁ। ବଟ୍ ପ୍ୟାସନ୍କୁ ବି ମୁଁ କମ୍ପ୍ରମାଇଜ୍ କରିପାରିବି ନାହିଁ। ମୋତେ ଟାଇମ୍ ମ୍ୟାନେଜ୍ କରିବାକୁ ହିଁ ପଡ଼ିବ ଯାହା ବି ହେଲେ। ତ ମୋତେ ବିଜନେସ୍କୁ ବି ଦେଖିବାକୁ ପଡ଼ିବ, ଦେନ୍ ମୋର ମୁଭି ଯେହେତୁ ପ୍ୟାସନ୍ ଅଛି, ନିଜର ଗୋଟେ ଇଚ୍ଛା ଅଛି ଯେ ମାନେ ଛୋଟବେଳୁ ଗୋଟେ ଇଚ୍ଛା ଥିଲା, ତ ସେତିକି ପାଇଁ ତ ମୁଁ ମୋର ଇଞ୍ଜିନିୟରିଂକୁ ବି କମ୍ପ୍ରମାଇଜ୍ ନାହିଁ। ମୁଁ 2013ରେ ମୁଁ ଯେତିକି ଭଲ ପରଫର୍ମାନ୍ସ ଆଉ ଦେଇପାରିଥାନ୍ତି, ତ ସେତିକି ମୁଁ ଇଞ୍ଜିନିୟରିଂରେ ମୁଁ ଦେଇପାରିଲିନି। ସୋ that ମୋତେ ତାକୁ ବି ଛାଡ଼ି ପାରିବିନି, ତ ମୋତେ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ିବ।
ବାହାର ଇଣ୍ଡଷ୍ଟ୍ରି ଯେଉଁ ଭଳିଆ ଡେଭଲପ୍, ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଭଳିଆ ଡେଭଲପ୍ ନୁହେଁ। କାହିଁକି ଡେଭଲପ୍ ନୁହେଁ, କ'ଣ ରହିବ ମତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କହିବି, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି ଯେ ଓଡ଼ିଆ ବାଲା କପି କରୁଛନ୍ତି, ଓଲିଉଡ଼ କପି କରୁଛି, କପି କରୁଛି। ସେଇ କପି କରିବାଟା ବଡ଼ ଜିନିଷ ନୁହଁ। କପି କରିକି ବି ଲୋକ ଦେଖିପାରିବେ। ଟେକ୍ନୋଲୋଜି ଆମର ନାହିଁ, ଭଲ ଟେକ୍ନିକ୍ ନାହିଁ, କ୍ରିଏଟିଭିଟି ୟୁଜ୍ କରୁନାହାନ୍ତି ଆମ ଡିରେକ୍ଟର୍ସ ମାନେ। ଆମେ ଖାଲି କହିଦେବା କପି। ମୁଁ ଅବିକା ଗୋଟେ ଜିନିଷ ଆପଣଙ୍କୁ କହିବି, ଯଦି ଆମେ କପି ବି କରିବା ନା, ତଥାପି ଲୋକ ଦେଖିବେ। କିନ୍ତୁ କ୍ରିଏଟିଭିଟି ୟୁଜ୍ କରୁନାହାନ୍ତି ସେମାନେ, ଟେକ୍ନିକ୍ସ ୟୁଜ୍ କରୁନାହାନ୍ତି। ଯଦି ଭଲ ଟେକ୍ନୋଲୋଜି, ଟେକ୍ନିକ୍ସ ଆଉ କ୍ରିଏଟିଭିଟି ୟୁଜ୍ କରିବେ, ଡେଫିନେଟଲି ଲୋକ ଦେଖିବେ। କାହିଁ ଦେଖିବେନି?
ଓଡ଼ିଶାରେ ଓଡ଼ିଆ ମୁଭି ନ ଚାଲିବାର କାରଣ କପି ହେଉଛି ମୁଭି ନା ଅନ୍ୟାନ୍ୟ କିଛି ଅଲଗା ପ୍ରକାର କାରଣ ରହିଛି?
ଦେଖନ୍ତୁ, ମୁଁ କେବେ କପି କଥା କହିବିନି। ସମସ୍ତେ କହିବେ କ'ଣ ନା ଆମ ଓଡ଼ିଆ ବାଲା କପି କରୁଛନ୍ତି, କପି କରୁଛନ୍ତି। ନା, କପିଟା ବଡ଼ ଜିନିଷ ନୁହଁ। ହଁ, ଆପଣ ଏଇ ଜିନିଷଟା କହିପାରିବେ, ବହୁତ ଲେଜି ହେଇଯାଇଛନ୍ତି ସମସ୍ତେ। ଆମର ସ୍କ୍ରିପ୍ଟ ରାଇଟର ବହୁତ ଲେଜି ହେଇଯାଇଛନ୍ତି। କ'ଣ ଗୋଟେ ସ୍କ୍ରିପ୍ଟ ଆସିଗଲା, ମିନ୍ସ ସାଉଥ୍, ଫର୍ ଏକ୍ଜାମ୍ପଲ୍ ଗୋଟେ ସାଉଥ୍ ମୁଭି, ସାଉଥ୍ ମୁଭିର ଆମେ ଗୋଟେ ଏବେ ସ୍କ୍ରିପ୍ଟ ଆଣିଦେଲୁ, ତ ତାକୁ ସେମାନେ ଡେଭଲପ୍ କରିଦେଉଛନ୍ତି। ଆଉ କିଛି ବେଶୀ କିଛି କହୁନାହାନ୍ତି, ଆଉ ବେଶୀ କିଛି ଇଏ କହୁନାହାନ୍ତି ଯେ କ'ଣ ଆମେ କେତେ କଷ୍ଟ କରିବୁ, କେତେ ଷ୍ଟ୍ରଗଲ୍ କରିବୁ। ସେଇ ଜିନିଷଟା ସେମାନେ କେବେ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି କ'ଣ ଆସିଗଲା, ବେଶୀ ମାଇଣ୍ଡ ଆମର ଖେଳେଇବାର ନାହିଁ, ବାସ୍ ଏତିକିରେ ଆମେ ସାରିଦେବୁ, ମୁଭି କରିଦେବୁ।
ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନେପୋଟିଜିମ୍ ଚାଲିଛି କି?
ଡେଫିନେଟଲି ନେପୋଟିଜିମ୍ ଅଛି। କାହିଁ ନେପୋଟିଜିମ୍ ନାହିଁ? ଆମର ଯିଏ, ମୁଁ ତ ସେ ବଡ଼ ବଡ଼ ଷ୍ଟାର ଅଛନ୍ତି, ଯିଏ ବି ନାହାନ୍ତି କହିବାକୁ ଗଲେ, ଏବେ ରିସେଣ୍ଟଲି ଚାଲିଗଲେ, ଯେଉଁ ବଡ଼ ବଡ଼ ଷ୍ଟାର ସବୁ ଅଛନ୍ତି, ତାଙ୍କ ପୁଅ ସେମାନେ ମୁମ୍ବାଇରେ, ଚେନ୍ନାଇରେ ସେମାନେ କହୁଛନ୍ତି ଆମେ ପାଠ ପଢ଼ିକି ଆସିଛୁ। ଦେନ୍ ତ ତାଙ୍କ ଟ୍ୟାଲେଣ୍ଟ ତ ସେମାନେ ଶୋ କରିପାରୁନାହାନ୍ତି ନା। ତମେ ଚେନ୍ନାଇରୁ ପାଠ ପଢ଼ିକି ଆସିଲେ ବି ସେ ତମେ କେତେ ଟ୍ୟାଲେଣ୍ଟ ଶୋ କରୁଛ? ତ ଏଇଥିରେ ଯେଉଁ ତମମାନଙ୍କ ହାତରେ ହିଁ ଅଛି ନା, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟେକିକି ଧରିବୁ। ସିଦ୍ଧାନ୍ତ ମହାପାତ୍ର ଥିଲେ, ସେ ତାଙ୍କ ଜମାନାରେ ବହୁତ କିଛି କରିଛନ୍ତି ଯେତେବେଳେ ହିରୋ ନଥିଲେ। ବଟ୍ ଏମାନେ ସେ ଆସିଛନ୍ତି, ଆମେ ଚେନ୍ନାଇରୁ ପାଠ ପଢ଼ିକି ଆସିଛୁ, କାହିଁକି କିଛି ତ କରୁନାହାନ୍ତି। ନେପୋଟିଜିମ୍ ହେଇକି ବି କିଛି ଫାଇଦା ହେଇପାରିଲାନି ତାଙ୍କର। ଆଉ ଜଣେ ବଡ଼ ଷ୍ଟାର ଅଛନ୍ତି, ତାଙ୍କୁ ବି ମୁଁ ବହୁତ ରେସପେକ୍ଟ କରେ। ତାଙ୍କ ପୁଅ ସେ ତାଙ୍କ ବ୍ଲଡ଼ରେ ଅଛି, ସେ ଯେଉଁ ତାଙ୍କ ଆକ୍ଟିଂ କରୁଛନ୍ତି, ସେ ବି କରିଛନ୍ତି ବହୁତ କିଛି, ତାଙ୍କ ଟ୍ୟାଲେଣ୍ଟ ଶୋ କରିଛନ୍ତି, ଠିକ୍ ଅଛି, ତାଙ୍କୁ ଚଳିବ। କିନ୍ତୁ ବହୁତ କିଛି ଅଛନ୍ତି ନେପୋଟିଜିମ୍ ହୁଏ ଆଉ ଲବି ବି ହୁଏ, ନହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବନି ସହଜେ। ସବୁ ସେକ୍ଟରରେ ଅଛି, ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଅଛି, ଛୋଟ ଇଣ୍ଡଷ୍ଟ୍ରି, ବଟ୍ ସେଥିରେ ବି ଲବି ହେଉଛି, ନେପୋଟିଜିମ୍ ହେଉଛି, ବହୁତ କିଛି ହେଉଛି।
ଯେଉଁମାନେ ନ୍ୟୁ କମର ଓଡ଼ିଶାରେ ଆସିକି କ୍ୟାରିୟର କରିବା ପାଇଁ ଡ୍ରିମ୍ ଦେଖୁଛନ୍ତି, ସେମାନଙ୍କୁ ପ୍ରକୃତରେ ଫିଜିକାଲି ଆଉ ମେଣ୍ଟାଲି ଟର୍ଚର ହୁଏ?
ଦେଖନ୍ତୁ, ମୁଁ ଆପଣଙ୍କୁ ଫ୍ରାଙ୍କଲି ଗୋଟେ ଜିନିଷ କହୁଛି, ଯେଉଁ ଗୋଟେ କଥାରେ "जो दिखता है वो बिकता है।" ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହାର ଟ୍ୟାଲେଣ୍ଟ ବି ଅଛି, ସପୋଜ୍ ସେ ଆସିଲା, ତାକୁ ସେତିକି ଆମେ ଭାଉ ଦଉନା। କାହିଁକି ଦଉନା? ଯଦି ସେ ସୋବାଜି କଲା, ଦେନ୍ ତାର ସେ ଚାଲିଲା। ଯଦି ସୋବାଜି ସେ ନ କଲା, ଦେନ୍ ତାକୁ କେହି ଟ୍ୟାଲେଣ୍ଟ ଥିଲେ ବି ପଚାରିବେନି। ହେଇଛି, ବହୁତ ଲୋକ ଅଛନ୍ତି, ମୋ କଥା ଶୁଣିକି ଏବେ ସେମାନେ ଗୋଟେ ଜିନିଷ କହିବେ, ନାହିଁ, ଇଏ ଭୁଲଭାଲ କହୁଛି। କିନ୍ତୁ ଏଇ ଜିନିଷ ମୁଁ ଆଖିରେ ଦେଖିଛି। ମୁଁ ବି 2013 ଅଛି, ମୁଁ ଜାଣୁଛି, ମୋ ଆଖି ସାମ୍ନାରେ ହେଇଛି। ମୋ ସହିତ ହେଇନି, ମୋ ସହିତ ହେଇନି, ମୋ ସାଙ୍ଗରେ ବି ବହୁତ କୋ ଆର୍ଟିଷ୍ଟ ହେଇଛି, ତାଙ୍କ ସହିତ ମିସବିହେଭ୍ କରାହେଇଛି। ମିସବିହେଭ୍ ମିନ୍ସ ତାଙ୍କୁ ପଚରା ହେଇନି, ସେ ଆସିଛନ୍ତି ସେମିତି ଚେୟାର ଖଣ୍ଡେ ଯାଚିବେନି ତାଙ୍କୁ ବସିବାକୁ। ଟ୍ୟାଲେଣ୍ଟ ଥାଏ ସେ, ଆମେ ଆମ ଟ୍ୟାଲେଣ୍ଟ ତାଙ୍କ ଆଗରେ କିଛି ନୁହଁ, କିନ୍ତୁ ବଟ୍ ଏଇଆ ବି ତାଙ୍କୁ ପଚାରିବେନି।
ଏଥିପାଇଁ କି ଅଭିଯୋଗ ସେମାନେ କରିଛନ୍ତି କି?
ଅଭିଯୋଗ ସେମାନେ କରିପାରିବେନି ବି। ତାଙ୍କର ସେତିକି ବି ତାଙ୍କର ନାହିଁ ଯେ ସେମାନେ ଅଭିଯୋଗ କରିବେ। ସେ କ'ଣ କହିବେ ତାଙ୍କୁ? ଯଦି ଏବେ ଅଭିଯୋଗ, ସପୋଜ ମୁଁ ଆପଣଙ୍କ ନାଁରେ ଏବେ ଅଭିଯୋଗ କଲି, ଆପଣ ମୋତେ କାମ ଦେଇଛନ୍ତି, କାମ ଦେବେନି, ନେକ୍ସଟ ସିନ୍ ତାର କାଟିଦେବେ। ଏମିତି ବି ହେଇଛି।
ଆପଣ କହିବାକୁ ଚାହୁଁଛନ୍ତି ଓଡ଼ିଶାରେ ଲବିଟା ଜୋରସୋରରେ ଚାଲିଛି?
ଡେଫିନେଟଲି ଚାଲିଛି, ଡେଫିନେଟଲି ଲବି ଚାଲିଛି। ଲବି ନ ଚାଲିଲେ ଏଠି କାମ ପାଇବେନି କେହି। ଆଉ ବହୁତ ଜଣକୁ ଅଛି, ସେମାନେ ପଇସା ଡିମାଣ୍ଡ ବି କରୁଛନ୍ତି, ପଇସା ଡିମାଣ୍ଡ ବି କରୁଛନ୍ତି। ଯିଏ ଦେଇପାରିଲା ତ କରିବ, ଯିଏ ନ ଦେଇପାରିଲା ହେବନି। ଆଉ ଦେଖିବେ ବହୁତ ହିରୋ ଅଛନ୍ତି, ସେମାନେ ମନ ଇଚ୍ଛା କ'ଣ ତାଙ୍କ ଟ୍ୟାଲେଣ୍ଟ ପାଇଁ ପାଉଛନ୍ତି? ଟ୍ୟାଲେଣ୍ଟ ପାଇଁ ପାଉନାହାନ୍ତି। ତାଙ୍କର ବାପା ଦାଦା କିଏ ପ୍ରଡ୍ୟୁସର ହେଇଥିବେ, ସେମାନେ ପାଉଛନ୍ତି। ବାପା ଦାଦା ଯଦି ପ୍ରଡ୍ୟୁସର ହେଇନଥିବେ, ଦେନ୍ ନାହିଁ।
ଯେଉଁମାନେ ଓଡ଼ିଶାରେ ପ୍ରଡ୍ୟୁସର କିମ୍ବା ଡିରେକ୍ଟର ଅଛନ୍ତି, ସେମାନଙ୍କର କଳାକାରନାମା ଯେଭଳି ଭାବରେ ସୋସିଆଲ ମିଡ଼ିଆରେ ଆସୁଛି, ତ ସେମାନଙ୍କ ପାଇଁ ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ପ୍ରଭାବ ପଡ଼ୁଛି କି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେଫିନେଟଲି ପ୍ରଭାବ ପଡ଼ୁଛି। ଆପଣ ନିଜେ ଗୋଟେ ଭାବନ୍ତୁ, ଆପଣ ଯେଉଁ କେବେ ମୋ ପ୍ରୋଫାଇଲ୍ ଚେକ୍ କରିବେ, ସେଇଥିରେ ବି ମେସେଜରେ ବି ବହୁତ ଜଣ ଏବେ ପଚାରୁଛନ୍ତି ଯେ କ'ଣ ଭାଇ, ଆମକୁ ଟିକେ ଚାନ୍ସ ଦରକାର। ମୁଁ ଚାନ୍ସ ବି ଦେଇଛି, ତିନି ଚାରି ଜଣଙ୍କୁ ମୁଁ ଚାନ୍ସ ବି ଦେଇଛି। ବଟ୍ ମୁଁ ଏମିତି ବି ପୁଅମାନେ ବହୁତ ଥର ପଚାରୁଛନ୍ତି, ଭାଇ, ମୋତେ ଚାନ୍ସ ଦରକାର। ଆଉ ସମସ୍ତଙ୍କୁ ତ ଦେଇ ହେବନି। ଝିଅମାନେ ବି ପଚାରୁଛନ୍ତି, ସାର୍, ଆମକୁ ଟିକେ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବୁ, ଚାନ୍ସ ଦରକାର। ମୁଁ ତାଙ୍କୁ ଗୋଟେ ୱାର୍ଡ଼ ତାଙ୍କୁ କହେ ଯେ ଦୂର ଦୂର ପାହାଡ଼ ସୁନ୍ଦର, ଦୂରରୁ ଦେଖିବ, କିନ୍ତୁ ଏ ଗ୍ଲାମର ଲାଇନ୍ ପାଖକୁ ଆସ ନା, ତାର ଡିଜାଇନଟା ଟିକେ ଅଲଗା ଥାଏ। ତମେ ସେଇଠି ସର୍ଭାଇଭ୍ କରିବାଟା ଏତେ ସହଜ କଥା ନୁହଁ। ସୋ that ଏବେ ନୂଆ ନୂଆ ତାଙ୍କର ଏଜ୍ ଅଛି, 18 ଇୟର୍ସ ଥିବେ ୟା ସେମାନେ ଗୋଟେ ଜିନିଷ କହିବେ ଯେ ନାଇଁ, ଆମକୁ ଏଇ ଜିନିଷଟା ଠିକ୍, କିନ୍ତୁ ସର୍ଭାଇଭ୍ କରିବା ବହୁତ କଷ୍ଟ। ମୁଁ ସିରିୟସଲି କହୁଛି। ଆଉ ମୁଁ ସେ ଟିନ୍ ଏଜର୍ସ ମାନଙ୍କୁ ବି କହୁଛି, ତମ କ୍ୟାରିୟରରେ ଧ୍ୟାନ ଦିଅ, ପାଠ ପଢ଼ାରେ ଧ୍ୟାନ ଦିଅ। ଏଇ ଇଣ୍ଡଷ୍ଟ୍ରିଟା ଭଲ, ଖରାପ ନୁହଁ, ବଟ୍ ତମେ ସେଇଠି ସର୍ଭାଇଭ୍ କରିପାରିଲେ ହେଲା। ବାସ୍, ମୁଁ ଏଇଆ ହିଁ ତାଙ୍କୁ ମୁଁ ସଜେସନ୍ ଦେବି।
ଆପଣ ବହୁତ ସାରା ତ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, କିନ୍ତୁ ପ୍ରତ୍ୟେକଟି ଭିଡ଼ିଓରେ ଗୋଟେ ଆକ୍ସନ୍ ଥାଏ। ଏଭଳିଆ କଣ୍ଟେଣ୍ଟ କାହିଁକି ଆପଣ ଚିନ୍ତା କରନ୍ତି?
ମୋତେ ଦେଖନ୍ତୁ, ମୋର ଚାରିଟା ମୁଭି ମୁଁ କରିଛି, ସବୁ ମୁଭିରେ ମୋର ଆକ୍ସନ୍ ହିଁ ଥାଏ। ମୋର ଦେଖିବେ ଆପଣ କେଉଁ ଗ୍ୟାଙ୍ଗଷ୍ଟର ଉପରେ ଥିବ। ଏବେ ମୋର ଗୋଟେ ରିସେଣ୍ଟଲି ୱେବ୍ ସିରିଜଟା ଆସିବାର ଅଛି ଜାନୁଆରୀରେ, ତ ସେଇଟା ଟୋଟାଲ୍ ଗ୍ୟାଙ୍ଗଷ୍ଟର ଉପରେ ହେଇଛି। ତ ମୁଁ ତା ନାଁଟା ରିଭିଲ୍ କରୁନି, କିନ୍ତୁ ଟୋଟାଲ୍ ଗ୍ୟାଙ୍ଗଷ୍ଟର ଉପରେ ହିଁ ହେଇଛି। ସୋ that ମୋତେ ଭଲ ଲାଗେ ଟିକେ ଆକ୍ସନ୍ ୱାକ୍ସନ୍ କରିବାକୁ ଭଲ ଲାଗେ। ଆଉ ଏଇଟା ଟିକେ ଡିଫରେଣ୍ଟ ହୁଏ। ଦେଖିବେ ଆପଣ ଯେତକ ମ୍ୟୁଜିକ୍ ଭିଡ଼ିଓ ଦେଖିବେ, ଯେଉଁମାନେ ଏବେ କରୁଛନ୍ତି, ସବୁ କରୁଛନ୍ତି ରିସେଣ୍ଟଲି, ତାଙ୍କର ସବୁ କ'ଣ ଥିବ, କେଉଁ ଗାଁରେ ନେଇ କରିଦେଉଛନ୍ତି ୟା କେଉଁ କମେଡ଼ି ଟାଇପ୍ସ କରୁଛନ୍ତି ୟା ରୋମାଣ୍ଟିକ୍ ଉପରେ, ଲଭ୍ ଉପରେ କରୁଛନ୍ତି, କିନ୍ତୁ ଆକ୍ସନ୍ କେହି କରିନଥିବେ। ମୋର ଟିକେ ଡିଫରେଣ୍ଟ ଥିଙ୍ଗ ଥାଏ। ମୋ ଆକ୍ସନ୍ ଯାହା ବି ଟିକେ ରହିବ, ଦେନ୍ ସେଇଥିରେ ଲଭ୍, ରୋମାନ୍ସ, ବାକି କିଛି ସବୁ।
କିଛି ଲୋକଙ୍କର ଅଭିଯୋଗ ହେଉଛି କି ଯେଉଁମାନେ ଏହି ଇଣ୍ଡଷ୍ଟ୍ରିରେ କିଛି ନାଁ କମାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଡିରେକ୍ଟରଙ୍କ ସହିତ ବେଡ୍ ସେୟାର କରିଛନ୍ତି ବୋଲି ଅଭିଯୋଗ ଆସୁଛି। ଏହା କେତେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ମୁଁ ଏଇ ଜିନିଷଟାର ଗୋଟେ ଜିନିଷ କହିବି, ମୁଁ ତ ନିଜ ଆଖିରେ ଦେଖିନି, ଯାହା ଶୁଣିବାକୁ ମିଳୁଛି, ଯେଉଁ ଝିଅ ୟା ଯିଏ ବି ଲେଡ଼ିଜ୍, ଯିଏ ବି ଫିମେଲ୍ ଆକ୍ଟ୍ରେସ୍ ଯିଏ ବି ହୁଅନ୍ତୁ, ଯଦି ସେମାନେ କିଛି କହିଛନ୍ତି, ସେମାନେ ତ ନିଜ ଇଜ୍ଜତକୁ ସାରିକି ତ କହିବେନି, ଭୁଲଭାଲ ତ କହିବେନି। ହୁଏତ ସେମାନେ କିଛିଟା ଯେଉଁ ହୁଏତ 70% ସତ ହେଇଥିବ, 30% ମିଛ ହେଇଥାଇପାରେ, କିନ୍ତୁ ସତ ହେଇଥିବ। ନହେଲେ ସେମାନେ ମିଛ, ଅବିକା ସପୋଜ ମୁଁ ମୋ କଥା କହିବି ତ ମୁଁ ମିଛରେ କ'ଣ ପାଇଁ କହିବି? କିଛି ନା କିଛି ତ ହେଇଥିବ ନା। ତ ମୋ ନିଜ ଇଜ୍ଜତକୁ ସାରିକି ତ ମୁଁ କେବେ କହିବିନି। ଯେଉଁ ପ୍ରଡ୍ୟୁସର ହୁଅନ୍ତୁ ୟା ଡିରେକ୍ଟର ହୁଅନ୍ତୁ, ସେମାନେ କହୁଥିବେ, ସେଇଥିପାଇଁ ତ ଆମ ଇଣ୍ଡଷ୍ଟ୍ରି ଆଜି ଏଇଠି। ଡେଫିନେଟଲି ସେମାନେ କିଛି ନା କିଛି ତାଙ୍କୁ କହିଥିବେ ଏମାନେ। ହଁ, ମୁଁ ଏଇ ଜିନିଷଟା କହିବି ଯେ ମୁଁ ମୋ ନିଜ ଆଖିରେ ଦେଖିନି, ମୋ ପାଖେ ପ୍ରୁଫ୍ ନାହିଁ। ହୁଏତ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ପୋଲିସ ତା ପ୍ରୁଫ୍ ବାହାର କରିବେ, ପ୍ରଶାସନ ତା ପ୍ରୁଫ୍ ବାହାର କରିବେ, କିନ୍ତୁ ହେଇଥିବ ଡେଫିନେଟଲି। ସେମାନେ ମିଛ କହିବେନି, କାହିଁ ପାଇଁ ମିଛ କହିବେ ସେମାନେ?
ଓଡ଼ିଶାରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା ବର୍ତ୍ତମାନ, ଯଦି କେହି କ୍ୟାରିୟର କରିବା ପାଇଁ ଚାହିଁବେ, ସେମାନଙ୍କ ଭବିଷ୍ୟତ ଉଜ୍ଜଳ ନା ଅନ୍ଧକାର ଭିତରେ?
ଡେଫିନେଟଲି ଅନ୍ଧକାର। ମୁଁ ଏବେ ମନା କରିବି ଯେ ସେମାନେ କେହି ଏ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରନ୍ତୁ ନାହିଁ, because ତାଙ୍କର ଆଗେ କ୍ୟାରିୟରକୁ ଦେଖନ୍ତୁ, ଜବ୍ କରନ୍ତୁ, ଏ ବିଜନେସ୍ କରନ୍ତୁ ୟା କିଛି ବି ଯାହାର ମାଇଣ୍ଡରେ ଅଛି, ସେମାନେ ସେଇଆ ଆଗେ ଫୋକସ୍ କରନ୍ତୁ। ସେକେଣ୍ଡାରୀ ଥିଙ୍ଗ ଏଇଟାକୁ ଆପଣ ଭାବନ୍ତୁ। କାରଣ ମୁଁ ମୋ ନିଜ କଥା କହୁଛି, ମୋ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ, ତଥାପି ମୁଁ ମୋର ବିଜନେସ୍କୁ ଆଗେ ଧ୍ୟାନ ଦିଏ।
ସେକେଣ୍ଡାରୀ ଥିଙ୍ଗ ମୁଁ ଏଇଟାକୁ ପ୍ୟାସନ୍, ଯେହେତୁ ମୁଁ ଏଇ ଜିନିଷଟାକୁ ବି ଛାଡ଼ି ପାରିବିନି। ଏଇ ଜିନିଷଟା ନାହିଁ ଯେ ଏଇଠୁ ପଇସା ଆସିଲା, ମୁଁ ଚାଉଳ କିଣିବି, ରୋଷେଇ ହେବ, ସେଇ ଜିନିଷ ମୋର ନାହିଁ। କିନ୍ତୁ ମୁଁ ଫାଷ୍ଟ ମୁଁ ଆଗେ ଦେଖିବି, ମୋ କ୍ୟାରିୟର ଦେଖିବି, ତାକୁ ଫୋକସ୍ କରିବି। ଦେନ୍ ଏଇ ଜିନିଷକୁ ମୁଁ ସେକେଣ୍ଡାରୀ ଥିଙ୍ଗ, ମୋର ପ୍ୟାସନ୍ ଯେଉଁଟା, ସେଇଟାକୁ ମୁଁ ପ୍ରାୟୋରିଟି ଦେବି। ତ ମୁଁ ସମସ୍ତଙ୍କୁ ଏଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆଗେ ନିଜର କ୍ୟାରିୟର ଫ୍ୟୁଚରଟାକୁ ଦେଖ, ଦେନ୍ ତୁମ ପ୍ୟାସନ୍ ଯେଉଁଟା ଅଛି, ତୁମ ଡ୍ରିମ୍ ଅଛି, ସେଇଟା ଫୁଲଫିଲ୍ କରିବାକୁ ଟ୍ରାଏ କର।
ଅର୍ପଣ ନିଜ କ୍ୟାରିୟରକୁ କେତେ ବୁଝିଛନ୍ତି ଏବଂ ଆଗରେ କ'ଣ ସ୍ୱପ୍ନ ଅଛି, ଆଗାମୀ ଭବିଷ୍ୟତ ନିଜକୁ କେଉଁ ଜାଗାରେ ଦେଖିବାକୁ ଆପଣଙ୍କର ସ୍ୱପ୍ନ ରହିଛି?
ମୁଁ ତ ମୋ ନିଜକୁ ଟପ୍ରେ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ କ୍ୟାରିୟରକୁ ନେଇକି ବହୁତ ସିରିୟସ୍ ଅଛି। ସୋ that ମୁଁ ଚାହେଁ, ମୁଁ ଗୋଟେ ରୟାଲ୍ଟି ଟାଇପ୍ର ମୁଁ ଇଏ କରିବାକୁ ଚାହେଁ। ଦେନ୍ କ'ଣ କହିବି, କ୍ୟାରିୟରକୁ ନେଇ ତ ବହୁତ ମୁଁ ସିରିୟସ୍ ଅଛି। ଦେନ୍ ଦେଖିବା, ମୁଭି ଫୁଭି ପାଇଁ ତ ସେଇଟା ମୋ ପ୍ୟାସନ୍, ସେଇଟା ତ ମୁଁ ଦେଖିବି ପରେ।
ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ଗୋଟେ ୱେବ୍ ସିରିଜ୍ ଆସୁଛି ମୋର। ମୁଁ ଆପଣଙ୍କୁ ଯେଉଁଟା ଏବେ ମୁଁ କହିଲି, ଗୋଟେ ଗ୍ୟାଙ୍ଗଷ୍ଟର ଉପରେ ଯେଉଁଟା ଆସୁଛି, ସେଇଟା ଜାନୁଆରୀରେ ହିଁ ଆସିବ। ତା ନାଁଟା ରିଭିଲ୍ କରୁନି ଏଇଥିପାଇଁ, ସୋ ଠିକ୍ ସେ ତା ନାଁଟା ଦିଆ ହେଇନି ଆକ୍ଚୁଆଲି। ଯେଉଁଟା ଆମେ ଭାବିଥିଲୁ, ଡିରେକ୍ଟର ଯେଉଁ ଜିନିଷଟା ଭାବିଥିଲେ, ସ୍କ୍ରିପ୍ଟ ରାଇଟର ସେ ଆଉ ଗୋଟେ ତାଙ୍କୁ ଅଫର୍ ଦେଲେ, ତ ସେଇଟା ଆମେ କନଫ୍ୟୁଜ୍ ଅଛନ୍ତି ସେମାନେ ଦୁଇ ଜଣ। ତ ସେଇଟା ଆମେ ରିଭିଲ୍ ହେଇ ମାନେ ମୁଁ ରିଭିଲ୍ କରିପାରୁନି ସେଇଟା ଆପଣଙ୍କୁ ମୁଁ।
ଯେହେତୁ ଆପଣ ଜଣେ ଅଭିନେତା, ତ ଗୋଟେ ସୁନ୍ଦର ଡାଇଲଗଟେ ଆମେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
8 जूते पॉलिश करने पर मुझे एक पाव मिलता था। थाली से ज़्यादा नीचे गिरा कर खाने वालों के बीच मिट्टी में गिरे पाव के लिए तुम इतना तड़प रही हो। तुम्हारी मजबूरी मैं समझता हूँ। स्वार्थ के पीछे भागने वाली ये दुनिया किसी के लिए नहीं रुकते, हमें खुद रोकना पड़ता है। इन लोगों के बारे में मत सोचो, कोई तुमसे ज़्यादा ताकतवर नहीं। इस दुनिया में सबसे बड़ा योद्धा माँ होती है। ଆଉ ଗୋଟେ ସମ୍ରାଟର ଗୋଟେ ଡାଇଲଗ୍ ଥିଲା, ମୁଁ ଠିକ୍ ସେ ଆକ୍ଚୁଆଲି ରିକଲ୍ କରିପାରୁନି, don't mind, but ଗୋଟେ ସିଚୁଏସନ୍ ହେଲା ତ ହିରୋ ଏଣ୍ଟ୍ରି କରିଛି, ଚାରିପଟୁ ପୋଲିସ ଘେରି ଯାଇଛନ୍ତି ତାଙ୍କୁ। ତ ସେ ଗୋଟେ ଡାଇଲଗ୍ ଥିଲା, ସେ ଆରେଷ୍ଟ କରିବାକୁ ଆସିଥିବେ, ସେ କହିଥିବ ଯେ ହ୍ୟାଣ୍ଡସଅପ୍ ବୋଲି କହିଥିବେ, ଇଏ କହିଥିବେ, ସମ୍ରାଟକୁ ତୁ ଧରିବୁ କ'ଣ? ସମ୍ରାଟ ଗୋଟେ ନାଁ ନୁହଁ, ସମ୍ରାଟ ଗୋଟେ ବ୍ରାଣ୍ଡ। ଏଇ ଟାଇପ୍ସ କିଛି ଥିଲା। ମୋର ତ ଠିକ୍ ସେ ରିକଲ୍ କରିପାରୁନି। ଏମିତି ହିଁ ଥିଲା, ଆରେ ସମ୍ରାଟ ଗୋଟେ ନାଁ ନୁହଁ ରେ, ସମ୍ରାଟ ଗୋଟେ ବ୍ରାଣ୍ଡ, ତୁ ଧରିବୁ କ'ଣ, ତୁ ଚିନ୍ତା କରିବା ବି ଦୂରର କଥା। ବାସ୍ ଏତିକି, ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି, ବାସ୍ ଏତିକି।
ବହୁତ ବହୁତ ଧନ୍ୟବାଦ ଅର୍ପଣ, ଆପଣଙ୍କ ସମୟ ଦେଇଥିବାରୁ ଏବଂ ଆପଣଙ୍କର ଯାହା ସବୁ ଆଗାମୀ ଦିନରେ ୱିଶ୍ ଅଛି, ନିହାତି ଆମେ ବି ଚାହିଁବୁ ସେଟା ପୂର୍ଣ୍ଣ ହେଇଯାଉ ଏବଂ ଆପଣଙ୍କୁ ବହୁତ ସାରା କାମ ବି ମିଳୁ, ଆପଣ ଆହୁରି ଅଭିନୟ ମାଧ୍ୟମରେ ଲୋକଙ୍କ ହୃଦୟରେ ପହଞ୍ଚନ୍ତୁ। ରହୁଛୁ, ନମସ୍କାର।